ପୁଣି ରେକର୍ଡ ଭାଙ୍ଗିଲା କରୋନା। 3996 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 606 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଆଖି ବୁଜିଲେ 14 ଆକ୍ରାନ୍ତ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 5 ମୃତ। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନା ଆକ୍ରାନ୍ତ। ଗୃହ ସଙ୍ଗରୋଧରେ ଅଛନ୍ତି ମନ୍ତ୍ରୀ ଶ୍ରୀମତୀ ସାହୁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଟ୍ୱିଟ୍ ଯୋଗେ ଦେଲେ ସୂଚନା। 13 ତାରିଖରେ ବନ୍ଦ ରହିବ ଭୁବନେଶ୍ୱରର 1 ନମ୍ବର ହାଟ। ଦିନ 11ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ବିଏମ୍ସିର ନିର୍ଦ୍ଦେଶ। ନିଟ୍ ପରୀକ୍ଷା ପାଇଁ ନିଆଗଲା ପଦକ୍ଷେପ। ରାଜଧାନୀରେ ଗଞ୍ଜେଇ ଚୋରା ରାକେଟ୍ ସକ୍ରିୟ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ପଦ୍ମପୁର ଅଞ୍ଚଳର ଏକ ଦୋକାନରୁ 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସେପ୍ଟେମ୍ବର 14ରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ଯାଏ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 22,649 ଛାତ୍ରଛାତ୍ରୀ। ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ଘୋଷଣା ହେଲା ପ୍ୟାକେଜ। ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ଚାଷୀଙ୍କୁ ମିଳିବ ସହାୟତା। 7 ଦିନ ପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଟ୍ଡାଉନ୍। ମେଡିକାଲର 12 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ସଟ୍ଡାଉନ୍ ଘୋଷଣା। ଚାଲିବ ଜରୁରୀ ସେବା, ବନ୍ଦ ରହିବ ଓପିଡି ଏବଂ ଆଇପିଡି। କଙ୍ଗନା ରଣାୱତଙ୍କ ବଢୁଛି ଅଡୁଆ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ତଦନ୍ତ କରିବ ମୁମ୍ବାଇ ପୋଲିସ, ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ଏବଂ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ। ସେପ୍ଟେମ୍ବର 8ରେ ରିୟାଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।